ରାଉରକେଲାରେ ତାପମାତ୍ରା 5.1 ଡିଗ୍ରୀକୁ ଖସିଆସିଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, 72 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ଶୀତ। ପୂର୍ବରୁ ଆମେ ଅନେକ ବର୍ଷ ଧରି ଇଏ କମ୍ପ୍ଲେନ ଥିଲା ଯେ ଶୀତ ହଉନି, ଶୀତ ହଉନି, କିନ୍ତୁ ବର୍ତ୍ତମାନ ଏତେ ଶୀତ ହଉଛି, ଖାସ କରି ଚଳିତ ବର୍ଷ, ଯେ ଶୀତ ବର୍ତ୍ତମାନ ସହିବା ମୁସ୍କିଲ। ରାଉରକେଲାର ସ୍ଥିତି ଆପଣ କଣ ଦେଖୁଛନ୍ତି ପବନ? ଏହା ସହିତ ଦିନର ତାପମାତ୍ରା କେତେ ରହୁଛି, ରାତିର ତାପମାତ୍ରା କେତେ ରହୁଛି?
ମନ୍ଦାକିନୀ, ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ଆମେ କିଛି ଦିନ ତଳେ ମଧ୍ୟ ଲାଇଭ୍ କରିଥିଲୁ, ଆମେ ଦେଖେଇଥିଲେ, ସେତେବେଳେ ବି ରାଉରକେଲା ସହର ସମଗ୍ର ରାଜ୍ୟରେ ଟେମ୍ପରେଚରରେ ରେକର୍ଡ କରିଥିଲା ଏବଂ ଆଜି ମଧ୍ୟ ପୁଣି ଥରେ 5 ଡିଗ୍ରୀକୁ ଖସି ଆସିଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ରାଉରକେଲା ସହରରେ ଗତ ଏକ ମାସରୁ ଅଧିକ ସମୟ ହେଲା ଟେମ୍ପରେଚର 10 ଡିଗ୍ରୀ ଉପରକୁ ଯାଉନାହିଁ ଏବଂ ଏହାର କାରଣ କ'ଣ ରହିଛି? ଯେହେତୁ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ିଆ ଅଞ୍ଚଳ ରହିଛି, ନଦୀ ଗଛପତ୍ର ଅଧିକ ରହିଛି ଏବଂ ଚଳିତ ବର୍ଷ କାହିଁକି ଏତେ ଶୀତ ହେଇଛି ଏଥିପାଇଁ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଜାଗାରେ ଆମେ ଅଛୁ ମନ୍ଦାକିନୀ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକ ଯିଏ ବି ଘରୁ ବାହାରକୁ ବାହାରିଛି ସେ ସ୍ୱେଟର ଖଣ୍ଡେ କ୍ୟାପ୍ ପିନ୍ଧିକି ଘରୁ ବାହାରକୁ ବାହାରିଛି। ଇଏ ଦର୍ଶାଉଛି ଯେ ଯେତେବେଳେ ଆମେ ଲୋକମାନେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ଶୀତର ପ୍ରକୋପ କେତେ ରହିଛି। ରାତି କଥା ଛାଡ଼ନ୍ତୁ, ଦିନରେ ବି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶୀତ ଯେହେତୁ ଅଧିକ ବଢ଼ିଛି ତେଣୁକରି ଲୋକମାନେ ବି କଷ୍ଟ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସକାଳୁଆ ସ୍କୁଲ ଯେଉଁ ରହିଛି, ଯେଉଁ ସ୍କୁଲ ଗୁଡ଼ିକରେ ସକାଳୁଆ ସ୍କୁଲ ରହିଛି, ଇଂରାଜୀ ମିଡ଼ିୟମର ଯେଉଁ ସ୍କୁଲ ଗୁଡ଼ିକ ଯେଉଁ ରହିଛି ସେମାନେ ମଧ୍ୟ କଷ୍ଟ ପାଉଛନ୍ତି। ଅପରପକ୍ଷେ ରାତିର ତାପମାତ୍ରା ଆହୁରି ଢେର ଅଧିକ କମିଯାଉଛି। ତେବେ ଆପଣ ଅନୁମାନ କରନ୍ତୁ ଯେତେବେଳେ ଦିନବେଳ ତାପମାତ୍ରା 5 ଡିଗ୍ରୀ ରହୁଛି, ରାତିର ତାପମାତ୍ରା ନିଶ୍ଚିତ ଭାବରେ 3-4 ଡିଗ୍ରୀ ମଧ୍ୟ ରହୁଛି। ତେଣୁକରି ନିଶ୍ଚିତ ରୂପରେ ଚିନ୍ତା ବଢ଼ାଇଛି ଶୀତ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଶୀତ ହେଉନାହିଁ ବା ଶୀତ କୁଆଡ଼େ ଉଭାନ ହେଇଯାଇଛି, କିନ୍ତୁ ଚଳିତ ଥର ଯେଉଁ ଶୀତ ଆସିଛି ନିଶ୍ଚିତ ରୂପରେ ସମସ୍ତଙ୍କୁ କଷ୍ଟ ଦେଇଛି ଶୀତ। କେବଳ ରାଉରକେଲା ସହର ନୁହେଁ, ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ରହିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ 72 ବର୍ଷ ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ହଉ ବା ସୁନ୍ଦରଗଡ଼ ଜିଲ୍ଲା ହଉ, ଦୁଇଟି ପଡ଼ୋଶୀ ଜିଲ୍ଲା, କିନ୍ତୁ ଉଭୟ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ରହିଛି ଏବଂ ରାତିର ତାପମାତ୍ରା ଢେର ଅଧିକ କମିଯାଉଛି, 3ରୁ 4 ଡିଗ୍ରୀ ମଧ୍ୟ ରହୁଛି। ଏବଂ ଆମେ ଘରେ ଯେତେବେଳେ ରହୁଛୁ ମୋବାଇଲରେ ମଧ୍ୟ ମନ୍ଦାକିନୀ ଦେଖିଲେ ରାତିର ତାପମାତ୍ରା ଢେର ଅଧିକ କମୁଛି। କେବଳ ଆଜି ନୁହେଁ, ବିଗତ ଯଦି କହିବା ଏକ ମାସ ଧରି ଏଇଭଳି ଭାବରେ ଟେମ୍ପରେଚରର ତାପମାତ୍ରା ଢେର କମିଛି। ମନ୍ଦାକିନୀ।
ଓକେ, ନିହାତି ଭାବରେ ପବନ, ଯେମିତି ଆପଣ କହୁଛନ୍ତି ଦିନର ତାପମାତ୍ରା କଥା କୁହନ୍ତୁ କିମ୍ବା ରାତିର ତାପମାତ୍ରା କୁହନ୍ତୁ, ଇଏ କ୍ରମାଗତ ଭାବରେ ବର୍ତ୍ତମାନ କମିବାରେ ଲାଗିଛି ଏବଂ ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଏଥିରୁ ରାଉରକେଲା ବି ବାଦ ପଡ଼ିନାହିଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।